ସାଙ୍ଗଠନ ସଚିବ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସଭାପତି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି କାର୍ଯ୍ୟକ୍ରମଟା ହେଉଛି। ଆପଣ ଜାଣିଥିବେ କି 2002 ମସିହା ଠାରୁ 2022 ହେଇଗଲା 20 ବର୍ଷ, ଆମେ ଅକ୍ଟୋବର 2ରୁ ଅକ୍ଟୋବର 12 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଆମେ ପାଳନ କରୁ ଏବଂ ୟା ଦେହରେ ଆମର ଗୋଟେ ଲୋକ ସମ୍ପର୍କ ଯାତ୍ରା କରାଯାଏ, ଯାହାଦ୍ୱାରା କି ପ୍ରତ୍ୟେକ ବିଧାୟକ ବା ସାଙ୍ଗଠନିକ ଯାତ୍ରା କରାଯାଏ, ଯାହାଦ୍ୱାରା କି ପ୍ରତ୍ୟେକ ବିଧାୟକ ବା ସାଙ୍ଗଠନିକ ଦାୟିତ୍ୱରେ ଥିବା ନେତୃବର୍ଗ ଏମାନେ ଗାଁ ଗାଁ ବୁଲନ୍ତି ବା ଆପଣଙ୍କ ବ୍ଲକ ସ୍ତର, ପଞ୍ଚାୟତ ସ୍ତରରେ ମିଟିଂ କରନ୍ତି। ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ବା ବିକାଶମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ନିଅନ୍ତି। ଏକରେ। ଦ୍ୱିତୀୟରେ, ଯଦି ଜନସାଧାରଣଙ୍କର କୌଣସି ଗ୍ରିଭେନ୍ସ ଥାଏ, ତାକୁ ମଧ୍ୟ ସ୍ଥାନୀୟ ନେତା ଅନ୍ୟମାନେ ସମସ୍ତେ ଶୁଣନ୍ତି। ସେଇ କାର୍ଯ୍ୟକ୍ରମଟା ବର୍ତ୍ତମାନ ହେବାକୁ ଯାଉଛି ଏବଂ ଅକ୍ଟୋବର 2 ଯେହେତୁ ଦଶହରା ସମୟ ପଡ଼ୁଛି, ଦଶହରା ପରଠୁ ସେଟା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ମାସବ୍ୟାପୀ ସେଟା ଚାଲିବ। ସେଇ ସଂକ୍ରାନ୍ତରେ ଆଜି ଗୋଟେ ଏକ ପ୍ରକାର କୁହନ୍ତୁ ପ୍ରଶିକ୍ଷଣ ଶିବିର କି କେଉଁ କେଉଁ କ୍ଷେତ୍ରରେ ଆମେ କ'ଣ କରିଛେ, କେତେ ଆମେ ଅଗ୍ରସର ହେଇଛେ। ଥରେ ନୁହେଁ, 5 ଥର ଓଡ଼ିଶାର ଜନସାଧାରଣ ଆମକୁ କ୍ଷମତାରେ ବସେଇଛନ୍ତି, ତ କେତେ ଦୂର ଆମେ ତାଙ୍କ ନଜରରେ ଉତ୍ତୀର୍ଣ୍ଣ ହେଇଛେ। ଏବଂ ଆମ ନେତାଙ୍କ ବାର୍ତ୍ତା, ଲୋକ ଯେହେତୁ ଆପଣଙ୍କୁ ଶାସନକୁ ଆଣିଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ଗ୍ରିଭେନ୍ସ ଶୁଣନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲନ୍ତୁ। ଏଇଟା ହେଉଛି ଆମର ବାର୍ତ୍ତା। ନୈତିକତା, ତାଙ୍କ ସାଙ୍ଗଠନିକ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ସେ ତାଙ୍କ ଦଳର କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆମ ଦଳର କାର୍ଯ୍ୟକ୍ରମ କରୁଛୁ। ସିଏ କ'ଣ କହିଲେ ନ କହିଲେ ସେଟା ଫରକ ପଡ଼େନି। କାହିଁକି ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଆଣି ଏଠି ବସେଇଛନ୍ତି କ'ଣ ପାଇଁ? ତାକୁ ବସେଇନାହାନ୍ତି, ଆମକୁ ବସେଇଛନ୍ତି। ତ ଏଭଳିଆ ରାଜନୈତିକ ଉକ୍ତି ବହୁତ ଲୋକ ବହୁତ କଥା କହିବେ, ଆମେ ସେ କଥା ନ ଭାସି ଯୋଉଥିପାଇଁ ଆମକୁ ଲୋକ ସମ୍ମାନ ଦେଇଛନ୍ତି, ଯୋଉଥିପାଇଁ ଲୋକ ଆମକୁ ଆଦରିଛନ୍ତି, ଯୋଉଥିପାଇଁ ଆମକୁ ଗଦିରେ ବସେଇଛନ୍ତି, ଆମକୁ ଆମ କାର୍ଯ୍ୟକ୍ରମ ଠିକ ଭାବରେ ଜନସାଧାରଣଙ୍କ ପାଖରେ କରିକି ତାଙ୍କ ନଜରରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ।
ଅଭିନନ୍ଦନ ଆଉ ନମସ୍କାର। ମା ମାନେ ଦୂର ଦୂରାନ୍ତରୁ ଆସିଛ, ସମସ୍ତଙ୍କୁ ଜୁହାର କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ଆପଣମାନଙ୍କ ଠାରୁ ମୁଁ ଆଶା କରୁଛି।
ସେଟା ହେଉଛି ଆମ ଦାୟିତ୍ୱ। ତ ଆମେ ସେ ବିଷୟରେ ଆଗକୁ ଅଗ୍ରସର ଅଛୁ, ଥିଲୁ, ଅଛୁ, ମଧ୍ୟ ରହିବୁ।
ଗତକାଲିଠାରୁ ଆମେମାନେ ଆମ ସରକାରଙ୍କର ସଫଳତା, ଆମର ରୋଡ ମ୍ୟାପ୍ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିଅଛି।
ଶୁଣନ୍ତୁ, ଏସବୁ ହେଉଛି ରାଜନୈତିକ ଟିପ୍ପଣୀ। ଇଏ ବିଷୟରେ 2014ରୁ 19 ଭିତରେ ଅନେକ କଥା ଆପଣମାନେ ଅନେକ ଥର କଭର କରିଛନ୍ତି।
ଆଜି ମୋର ବିଷୟବସ୍ତୁ ହେଉଛି 5T ରୂପାନ୍ତରୀକରଣ ଯୋଗୁଁ ପଥରେ ଓଡ଼ିଶା ଏବଂ ଏ ମଞ୍ଚରେ ମୋତେ କହିବାର ସୁଯୋଗ ଦେବାରୁ ମୁଁ ଆମର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତା ସହିତ ସମ୍ମାନ
କିଏ କ'ଣ କହିଲା ନ କହିଲା ସେ କଥାରେ କିଛି ଫରକ ପଡ଼େନି। ଅଲ୍ଟିମେଟଲି ସଭା ଶେଷରେ ସେଇଟା ହିଁ ଫରକ ପଡ଼େ ଯୋଉଟାକି କାର୍ଯ୍ୟକ୍ଷେତ୍ର ଉପରେ କାର୍ଯ୍ୟରତ ହୁଏ। କଥା କହିବା, ଅନ୍ୟ ଜଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା କୌଣସି ଫଳାଫଳ ଆଜି ପର୍ଯ୍ୟନ୍ତ ହେଇନାହିଁ। ୟାକ ଯାଏ ମଧ୍ୟ ୟାକ ଭଳି ଅନେକ ବଡ଼ ବଡ଼ ନେତା ମଧ୍ୟ ଅତୀତରେ ବହୁତ ବଡ଼ ବଡ଼ କଥା କହିଛନ୍ତି, ଓଡ଼ିଶା ବିଷୟରେ କହିଛନ୍ତି, ଆମ ନେତୃତ୍ୱ ବିଷୟରେ କହିଛନ୍ତି, ଆମ ଦଳ ବିଷୟରେ ମଧ୍ୟ କହିଛନ୍ତି।
ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। 2019 ମସିହା ପରଠାରୁ ଆପଣମାନେ ଗୋଟେ ନୂଆ ଶବ୍ଦ ଶୁଣିବାକୁ ପାଇଲେ।
ନତିଜା ପରିଣାମ କ'ଣ ହେଲା ଆପଣ ସାମ୍ନାରେ ଅଛି।
ଶବ୍ଦଟି ଥିଲା 5T।
ତ ସିଏ କ'ଣ କହିଲେ ନ କହିଲେ ସେ ବାଦ ବିବାଦରୁ ପଶିବାର କୌଣସି ଆବଶ୍ୟକତା ନାହିଁ।
ପ୍ରକୃତରେ 5T କ'ଣ? ଯଦି ସରଳ ଭାଷାରେ ଆମେ କହିବା, ତେବେ ଏହା ହେଉଛି ପ୍ରଶାସନିକ
ଆମକୁ ଆମ କାର୍ଯ୍ୟ କରିବାର ଅଛି, ଆମେ ତା ଦେହରେ କାର୍ଯ୍ୟରତ ଅଛୁ ଏବଂ ସିଧା ଭାବରେ ଆମର ଲକ୍ଷ୍ୟଟା ହେଉଛି ଆମ ଲକ୍ଷ୍ୟ ହାସଲ କରିବା।
ମଡେଲ। ପ୍ରଶାସନକୁ ଚଳେଇବା ପାଇଁ।
ଧନ୍ୟବାଦ।